ଯେ ମହାବିଦ୍ୟାଳୟ ସମ୍ମୁଖସ୍ଥ ଭିଆଇପି ରୋଡ଼ର ନାମକୁ ପରିବର୍ତ୍ତନ କରି ଏହାକୁ ଧନ୍ୱନ୍ତରୀ ମାର୍ଗରେ, ଶ୍ରୀ ଧନ୍ୱନ୍ତରୀ ମାର୍ଗରେ ପରିବର୍ତ୍ତନ କରାଯାଉ। ଭଗବାନ ଧନ୍ୱନ୍ତରୀ ଆୟୁର୍ବେଦର ଭଗବାନ। ଏବଂ ଏହି ସର୍ବପୁରାତନ 75 ବର୍ଷର ମହାବିଦ୍ୟାଳୟକୁ ଏକ ଜାତୀୟ ଆୟୁର୍ବେଦ ପ୍ରତିଷ୍ଠାନ, ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଆୟୁର୍ବେଦ ଭାବେ ଘୋଷଣା କରାଯାଉ, ଯାହାଦ୍ୱାରା ସମଗ୍ର ଓଡ଼ିଶା ଆୟୁର୍ବେଦ ଜଗତ ଋଣୀ ରହିବ ଏବଂ ସମଗ୍ର ପୂର୍ବ ଭାରତରେ ଆୟୁର୍ବେଦ ଶିକ୍ଷା, ଚିକିତ୍ସା, ଗବେଷଣା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହୋଇପାରିବ। ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମହାବିଦ୍ୟାଳୟର ଅଧ୍ୟକ୍ଷ ମାନନୀୟ ପ୍ରଫେସର ଡକ୍ଟର ଅରୁଣ କୁମାର ଦାସ ମହୋଦୟଙ୍କର ସ୍ୱାଗତୋକ୍ତି ଏବଂ ବିଶେଷ ଭାବରେ ଅଭିନନ୍ଦନୀୟ ପ୍ରସ୍ତାବନା ନିଶ୍ଚିତ ରୂପେ ମହାମାନ୍ୟ ରାଷ୍ଟ୍ରପତିଙ୍କର ଦୃଷ୍ଟି ଆକର୍ଷଣ କରିଛି ଏବଂ ବିଶେଷ ଭାବରେ ଆମେ ଆଶାବାଦୀ କିଛି ସୁଫଳ ଆମେ ଲାଭ କରିବୁ। ଆପଣମାନଙ୍କର ସେ ଉଚ୍ଛ୍ୱସିତ କରତାଳି ମଧ୍ୟ ଆମ ସମସ୍ତଙ୍କୁ ଅଭିଭୂତ କରିଛି। ଆମେ କୃତଜ୍ଞତା ନିବେଦନ କରୁଛୁ। ଆପଣା ପଣରେ ଆପଣାର ମଣିଷ ନିକଟରେ ନିଜର ଅନ୍ତରର କଥାକୁ ବାଢ଼ି ଦେବାରେ ଯେଉଁ ନିଆରାପଣ ଥାଏ, ବାସ୍ତବିକ ତାହା ଆମ ସମସ୍ତଙ୍କୁ ଆଜି ଅଭିଭୂତ କରୁଛି। ଅନେକ ଅନେକ କୃତଜ୍ଞତା ଜଣାଇ ଆମେ ବରେଣ୍ୟ ଅତିଥିଙ୍କୁ ଶ୍ରୀକ୍ଷେତ୍ର ମାଟିରେ ଏବଂ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଅଭ୍ୟର୍ଥନା ଦେଇ ନିଜେ ଅନୁଗୃହୀତ ହେବୁ, ନିଜେ କୃତଜ୍ଞ ହେବୁ। ମୁଁ ନିବେଦନ କରିବି ମାନନୀୟ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଅରୁଣ କୁମାର ଦାସ ମହୋଦୟଙ୍କୁ ଦେଶର ଯଶସ୍ୱିନୀ ରାଷ୍ଟ୍ରପତି ମହୋଦୟା ମହାମାନ୍ୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟାଙ୍କୁ ଆଜିର ଏ ଭବ୍ୟ ମଞ୍ଚରେ ଆନୁଷ୍ଠାନିକ ଭାବରେ ସ୍ୱାଗତ ଜଣାଇବା ପାଇଁ, ଅଭ୍ୟର୍ଥନା ଭେଟି ଦେବା ପାଇଁ ଆପଣମାନଙ୍କର କରତାଳି ସହିତ। ସ୍ମୃତି ସନ୍ତକରେ ଚତୁର୍ଦ୍ଧା ମୂର୍ତ୍ତି ଏବଂ ମହାପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ରକୁ ପ୍ରଦାନ କରି ଆମେ କୃତଜ୍ଞତା ନିବେଦନ କରୁଛୁ ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କୁ। ଆମେ ଅନୁରୋଧ କରିବୁ ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ରାଓ ଗଣପତ ରାଓ ଯାଦବଜୀଙ୍କୁ ଓଡ଼ିଶାର ବରେଣ୍ୟ ରାଜ୍ୟପାଳ ମାନନୀୟ ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟଙ୍କୁ ଏ ମଞ୍ଚରେ ସମ୍ବର୍ଦ୍ଧିତ କରିବା ପାଇଁ। ଏହା ଆମ ସମସ୍ତଙ୍କ ପାଇଁ ଏକ ବିଶେଷ ମୁହୂର୍ତ୍ତ, ଯେତେବେଳେ ଆମେ ମାନନୀୟ ରାଜ୍ୟପାଳ ମହୋଦୟଙ୍କୁ ପାଇଛୁ, ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟ ଯାହା।